ଏଇଟା ଆମର ସରପଞ୍ଚ ଖୋଲା ବହି। ଆସ, ଏପଟେ ଆଗକୁ ଆସ। ଆମର ଏଇଟା ଷ୍ଟୁଲ। ବାପି ଅଛି, ବାପି ଅଛି।
ତମର
ପଦ୍ମଫୁଲ ଷ୍ଟୁଲ ଖୋଲା ବହି। ଆଉ ଗୋଟେ ଲିଖିତ ଗୋଟେ ଆଶୀର୍ବାଦ କରିବେ। ହଁ, ସିଏ ତ
ନାହିଁ।
ନାଇଁ, ଶୁଣନ୍ତୁ, ଏଥରିକ ପରିବର୍ତ୍ତନ ନହେଲେ ଏଇ ଚାଳ ଘରେ।
ମୁଁ ଜାଣିଛି, ମୁଁ ଆସିଛି।
17 ବର୍ଷ ଶାସନ ଏଇ ଚାଳ ଘର।
ଏଇଥର ପରିବର୍ତ୍ତନ କର, ଯେମିତି ହେଲେ ହବ। କିଛି ଅସୁବିଧା ନାହିଁ। ମୁଁ ଆସିବି, କଥା ହେବି।
ଆମେ ତାଙ୍କରି ବିରୁଦ୍ଧରେ। ଏଇଥରିକ ଦେଖନ୍ତୁ।
ଶୁଣନ୍ତୁ, ମହିଳା ଜିଲ୍ଲା ପରିଷଦ, ମହିଳା ସରପଞ୍ଚ, ମହିଳା ୱାର୍ଡ ମେମ୍ବର, ଆପଣ ମହିଳା, ମହିଳାଙ୍କ କଥା ମହିଳା ହିଁ ବୁଝିବେ, ବୁଝିପାରିଲେ? ଏଇଥରିକ ଚାରୋଟି ଚିହ୍ନରେ ଗୋଟିଏ ପରିବର୍ତ୍ତନ ନିହାତି ହବା ଦରକାର।
ଗୋଟେ ପରିବର୍ତ୍ତନ କରନ୍ତୁ। ଏଥର ଟୁନୁ ଏଠିକା, ଟୁନୁ ଏଠିକା।
ସବୁ ଯାକ ଚାଉଳ ସାରିଦିଅ, ରଖନି ଆଉ। ସବୁ ଯାକ ଚାଉଳ ସରିଗଲା।
ଯାଉଛୁ।
ନାଇଁ ଭାଇ, କହିଦେଲେ ନା, ରୋଡ ତିଆରି ହେଇଗଲା, ବୋର୍ଡ ମରା ହେଇଗଲା।
ବାବୁ, କାମ ଶେଷ।
ବାପି ପଣ୍ଡା ଜିନ୍ଦାବାଦ, ପଣ୍ଡା ଜିନ୍ଦାବାଦ, ଖୋଲା ବହି ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବିକାଶ ଧାରାର ନାରା ଦେଇଛନ୍ତି, ଓଡ଼ିଶା ପାଇଁ ଯେଉଁ ବହୁତ ପ୍ରବଳ ଅର୍ଥ ମଧ୍ୟ ପ୍ରଦାନ କରୁଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ, ସେଇ ବିକାଶର ଚିନ୍ତାଧାରାକୁ ନେଇକି ମୋଦିଙ୍କ ଲୋକମାନେ ଆମେ ଘରକୁ ଘର ବୁଲୁଛୁ, ମୋଦିଙ୍କୁ ସମର୍ଥନ କରୁଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଜଲ୍ଲାରପୁର ପଞ୍ଚାୟତର ଗ୍ରାମବାସୀମାନେ ମୋଦିଙ୍କ ବିକାଶ ଧାରାକୁ ସମର୍ଥନ କରିବେ ଏବଂ ରାଜ୍ୟ ସରକାର, ବିଜେଡି ସରକାର ଯେଉଁ 22 ବର୍ଷର ଦୁର୍ନୀତି ଶାସନ କରିଛନ୍ତି, ସେଇ ଦୁର୍ନୀତି ବିରୁଦ୍ଧରେ ଆମମାନଙ୍କୁ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟି ପଦ୍ମ ଚିହ୍ନରେ ଆମର ସାନ ଭଉଣୀ ମଧୁମିତା ମଲ୍ଲିକ ଏବଂ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଲତା ପଟ୍ଟାଙ୍କୁ ଖୋଲା ବହିରେ ଏବଂ ପବିତ୍ର କୁମାର ସେଠ ନୋମିନି ପ୍ରାର୍ଥୀ ଟୁଲ ଚିହ୍ନରେ ଜଲାରପୁରବାସୀ ନିଷ୍ପତ୍ତି ନେଇସାରିଛନ୍ତି, ପ୍ରବଳ ଭୋଟରେ ଜୟଯୁକ୍ତ କରିବେ।
ଭାରତୀୟ ଜନତା ପାର୍ଟି କି 2017ରେ ମୁଁ ଯେତେବେଳେ ଠିଆ ହେଇଥିଲି ଜିଲ୍ଲା ପରିଷଦରେ, ଅଲରେଡ଼ି ଜଲ୍ଲାରପୁର ପଞ୍ଚାୟତରେ ଲିଡ୍ କରିଥିଲା। ଆଉ ସେଇ ସମର୍ଥନ ମଧ୍ୟ, ବିଜେପିର ସମର୍ଥନ ଜଲ୍ଲାରପୁର ପଞ୍ଚାୟତରେ ବିପୁଳ ମାତ୍ରାରେ। ମୋଦିଜୀଙ୍କର ଯେତିକି କାର୍ଯ୍ୟଧାରା ଅଛି, ଯେତିକି ଜନକଲ୍ୟାଣ ଯୋଜନା ଅଛି ଏବଂ ପ୍ରଧାନମନ୍ତ୍ରୀ ଯେତିକି ଆବାସ ପଠେଇଛନ୍ତି, ସେଇ ମାତ୍ରାରେ ଏବେ ସମର୍ଥନ ମଧ୍ୟ ଭାରତୀୟ ଜନତା ପାର୍ଟିକି ଅଛି। କିନ୍ତୁ କିଛିଟା ମାତ୍ରାରେ ଯେହେତୁ ସରପଞ୍ଚ ଏବଂ ନୋମିନି ଏଇ ଯୋଉ କ୍ୟାଣ୍ଡିଡେଟ୍ ରେ ଅଲଗା ଦଳରେ ଯୋଉ ସମର୍ଥିତ ଠିଆ ହେଇଥିଲେ, ସେଥିରେ କିଛି ବିକାଶ ହେଇପାରିନି। ଏବଂ ମୋଦିଜୀଙ୍କର ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ 5 ଲକ୍ଷ ଆସିଥିଲା, ମୁଁ ଦେଖୁଛି କିଛି କିଛି ଅଞ୍ଚଳରେ ସେଇ ଜିନିଷ ପାଇପାରିନାହାନ୍ତି। ଆମେ ଚାହୁଁଛୁ ଟୋଟାଲ ଆମର ଯୋଉ ବିଜେପି ସମର୍ଥିତ ସରପଞ୍ଚ, ନମିନି ଏବଂ ଜିଲ୍ଲା ପରିଷଦ ଏବଂ ୱାର୍ଡ ମେମ୍ବର ବିପୁଳ ମାତ୍ରାରେ ବିଜୟ ଲାଭ କରିବେ।
ମୋର ଜଲ୍ଲାରପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ହାର୍ଦ୍ଦିକ ପ୍ରଣାମ। ମୁଁ ମଞ୍ଜୁଲତା ପଣ୍ଡା। ମୋର ଚିହ୍ନ ହେଲା ଖୋଲା ବହି ଏବଂ ମୁଁ ଶିକ୍ଷା, କୃଷି ଏବଂ ସ୍ୱାସ୍ଥ୍ୟ, ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟର ଉନ୍ନତି ର ଚିନ୍ତାଧାରା ନେଇ ଆଗକୁ ଆସିଛି ଏବଂ ମୁଁ ଯଦି ଏଇ ଇଏରେ ସରପଞ୍ଚରେ ଆସିଲି, ତାହେଲେ ମୁଁ କୃଷିର ବିକାଶ ଦେଖିବି, ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରଥମେ ଦେଖିବି, ଶିକ୍ଷା, ଶିଶୁମାନଙ୍କର ଶିକ୍ଷା କିପରି ଆଗକୁ ଯିବ ତାହାର ତ୍ୱରାନ୍ୱିତ କରିବି।
ନମସ୍କାର, ମୁଁ ଜଲ୍ଲାରପୁର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ପବିତ୍ର କୁମାର ସେଠ। ମୋ ଘର ଲୁଣିଙ୍ଗା। ମୁଁ ଏଇ ପଞ୍ଚାୟତର ପୁଅ, ଗାଁ ପୁଅ ହିସାବରେ ମୋ ଚିହ୍ନ ସ୍କୁଲ ଚିହ୍ନ। ମୋର ବିନମ୍ର ନିବେଦନ ଜଲ୍ଲାରପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଜଣେ ବିଦେଶୀ ବାହାର ଲୋକ ଆସି ଏଠି ଠିଆ ହେଇଛି। ମୁଁ ଯେହେତୁ ପଞ୍ଚାୟତର ପୁଅ, ଏ ଗାଁ ମାଟିର ପୁଅ କି ପଞ୍ଚାୟତର ପୁଅ, ମୋତେ ବିପୁଳ ମାତ୍ରାରେ ସହଯୋଗ କରୁଛନ୍ତି। ଆଉ ତାପରେ ମୋ ହାତରେ ମୋର ବଡ଼ ଭାଇ ରାଜେନ୍ଦ୍ର ପଣ୍ଡା ଯେହେତୁ ଅଛନ୍ତି, ମୋର ଦୃଢ଼ ମନୋବଳ, ମୁଁ ବହୁତ ଭୋଟରେ ବିଜୟ ଲାଭ କରିବି।
NK Media. NK Media. Like, share and subscribe.